Friends, good morning ସମସ୍ତଙ୍କୁ। ଆଜି ହ୍ୟାପି ସୋମବାର ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ମୁଁ ରେଡ଼ି ହେଇସାରିଲି, ମନ୍ଦିର ଯିବି ଆଜି। ଆଉ ମୋର ତ ସୋମବାର ହେଇଗଲା, ଆଜି ମନ୍ଦିର ଯିବି। ଘରେ ଗାଧେଇ ପୂଜା ସବୁ ସାରିଦେଇଛି, ଏବେ ମନ୍ଦିରରୁ ଆସେ। ଏବେ ବାଜିଛି 7ଟା 15-20 ହେବ। ମୁଁ ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଆଉ କ'ଣ ଭିଡ଼ିଓ ବନାଉଛି ମୁଁ ଦେଖେଇବି। ହେବ ତ ମନ୍ଦିରରେ ବି ଟିକେ ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ ମନ୍ଦିର ଯିବା, ତାପରେ ଆସିଲେ କଥା ହେବା। ଏଇଟା ମନ୍ଦିର ବେଢ଼ା ବୁଲିଲା ବେଳେ ଟିକେ ଭିଡ଼ିଓ ବନେଇ ନେଇଥିଲି। ଦେଖନ୍ତୁ, ମନ୍ଦିର ବେଢ଼ା ବୁଲୁଥିବା ଟାଇମ୍ରୁ। ତାପରେ ପହଞ୍ଚିଗଲି ଏଠି ସାଇ ମନ୍ଦିର। ସାଇ ମନ୍ଦିର ଟିକେ ଭିଡ଼ିଓ ବନେଇ ନେଇଛି। ସାଇ ମନ୍ଦିର ଖାଲି ଫାଙ୍କା ଥିଲା, ଟିକେ ଭିଡ଼ିଓ ବନେଇଲି। ହନୁମାନ ମନ୍ଦିରରେ ସମସ୍ତେ ଥିଲେ, ବହୁତ ଲୋକ ଥିଲେ, ମୁଁ ସେଥିପାଇଁ ଭିଡ଼ିଓ। ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆସିକି ଟିକେ ଭୋଗ ଖାଇଥିଲି। ଭୋଗ ଖାଇକି ଚା ବନେଇଲି ଆଉ ଅଳ୍ପ ମାଖାନା ଥିଲା, ତାକୁ ଭାଜି ନେଇଛି ଘିଅ ଦେଇକି। ଆଉ ଏବେ ଖାଇନେବି ଚା ଆଉ ମାଖାନା। ତାପରେ ମାଖାନା ତ ଚୁବେଇବି, ଚା ପିଇବି, ଖାଇବି, ମାଖାନା ଖାଇବି, ଚା ପିଇବି। ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି କରିଦେଇଛି ରୋଷେଇ ଷ୍ଟାର୍ଟ, ଭାତ ବସେଇ ନେଇଛି। ଆଉ ଆଜି ତ ସାଧା କରିବି, ଡାଲମା ଆଉ ଭଜା କରିବି। ଆଉ ଚାଲନ୍ତୁ ମୁଁ ଖାଇସାରେ, ତାପରେ କ'ଣ କରୁଛି ମୁଁ ଦେଖେଇବି। ଏଠି ମୁଁ ପୋଟଳ ଆଳୁ କାଟି ନେଇଛି, ଭଜା ବନେଇବି। ଆଉ ଏଠି ପରିବା କାଟି ନେଇଛି, ଡାଲମା ବନେଇବି। ଏଠି ମୁଗ ଡାଲିକୁ ଭାଜି ନେଇଛି, ଡାଲମା ବନେଇବି, ମୁଗ ଡାଲି ଡାଲମା। ତେଜପତ୍ର ଟମାଟୋ ପକାଇଦେବି, ତାପରେ ମୁଁ ବସେଇଦେବି ଏବେ ଡାଲମା ଆଉ ଭଜା। ଆଜି ସାଧାରେ ଡାଲମା ଆଉ ଭଜା ହେବ, ଆଉ କିଛି ନାହିଁ। ଗୋଟେ ପାର୍ସଲ ଆସିଛି, ମୁଁ ଯାଉଛି ଆଣିବା ପାଇଁ। ମୋ ଦୁଇଟା ପାର୍ସଲ ଚାଲି ଆସିଛି, ଦେଖନ୍ତୁ। ମୁଁ ପରେ ଆପଣମାନଙ୍କୁ ଦେଖେଇବି ପାର୍ସଲ। ଦେଖନ୍ତୁ, ଡାଲମା ଆଉ ଭଜା ମୋର ରେଡ଼ି ହେଇଗଲା। ଆଉ ଏଇଠି ସବୁ ସାଧାରେ ହେଇଛି ଡାଲମା, ଏଇଠି ଭଜା। ଆଉ ଏବେ ସରିଗଲା। ତାପରେ ମୁଁ ଏଠି ଗ୍ୟାସ୍ ପୋଛି ନେଇଛି। ଏବେ ମୁଁ ମୋର ପରଟା ବନେଇ ନେବି। ଗ୍ୟାସ୍ଟା ପୋଛି ନେଇଛି, ପରଟା ବନେଇ ନେବି। ତାପରେ କାମ ଅଛି ଅଲଗା କରିବି।
ମୁଁ ଏବେ ଛାତ ଉପରକୁ ଆସିଛି, ଲୁଗା ଶୁଖେଇବି। ଲୁଗା ସଫା କରିଥିଲି, ଶୁଖେଇ ନଥିଲି, ରୋଷେଇ କରୁଥିଲି। ରୋଷେଇ ସାରି ଦେଇକି ଏବେ ଆସିଛି, ଲୁଗା ସବୁ ଶୁଖେଇ ନିଏ, ତାପରେ ତଳକୁ ଯିବି। ଦେଖନ୍ତୁ, ଲୁଗା ଏତିକି ସଫା କରିଥିଲି, ଏବେ ମୁଁ ଫୋଲ୍ଡ କରିନେବି ଲୁଗା ସବୁ। ଛାତ ଉପରୁ ନେଇ ଆସିଲି, ଏବେ ଲୁଗା ସବୁ ଶୁଖେଇଥିଲି, ଏବେ ଯାଇକି ନେଇ ଆସିଲି, ଏବେ ଫୋଲ୍ଡ କରିନେବି। Good evening everyone. ଆଉ ଏବେ ତ ସନ୍ଧ୍ୟା ହେଇଗଲା, ଆଉ ସେତେବେଳେ ରୋଷେଇ ପରେ ଆଉ କିଛି ଭିଡ଼ିଓ ବନେଇ ନାହିଁ। ଛାତ ଉପରକୁ ଯାଇଥିଲି, ସେଠୁ ଫେରି ଆସିଲି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ସେତେବେଳେ ଖାଇବା ପିଇବା ଟାଇମ୍ ହେଇଗଲା, ଖାଇବା ପାଇଁ ଦେଲି। ପୁଣି ମୁଁ ପରଟା ବନେଇଥିଲି, ଖାଇଲି, ତାପରେ ଟିକେ ରେଷ୍ଟ ନେଲି, ଆଉ ସେତେବେଳେ ଭିଡ଼ିଓ ବନେଇ ନାହିଁ। ଏବେ ଆସିଲି, ମୋର କିଛି ପାର୍ସଲ ଆସିଥିଲା, ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆସିଥିଲା କ'ଣ ନାହିଁ। ମୋ ପାର୍ସଲ ମୁଁ ଦେଖାଉଛି। ଏଇଟା ଗୋଟେ ଜିନିଷ, ଲିଚୁ ଲାଇଟ୍ ନା ଲିଚୁ ଲାଇଟ୍ କୁହନ୍ତି ବୋଧେ। ଏଗୁଡ଼ା ମଗେଇଥିଲା ମୋ ପୁଅ। ଏଗୁଡ଼ା ଆସିଛି, 10ଟା ଅଛି, ଏଭଳିଆ 10ଟା ଅଛି। ଏହାକୁ 299, ଏହାର ରେଟ୍ ହେଉଛି 299। ଏଭଳିଆ 10ଟା ଅଛି, ତ 10ଟାକୁ ନେଉଛି 299। ମୁଁ ତ ଏ ବିଷୟରେ କିଛି ଜାଣିନାହିଁ, ମଗେଇଛି, ଦେଖିବ କ'ଣ ଆସୁଛି କ'ଣ ନାହିଁ। ଟେଷ୍ଟ କଲାବେଳକୁ ସବୁ ଲାଇଟ୍ ଜଳୁଛି ଅବଶ୍ୟ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାଠୁ ଅଧିକା ମୋ ୟା ବିଷୟରେ କିଛି ଧାରଣା ନାହିଁ, ଜଣା ନାହିଁ ମୋତେ। ତାପରେ ଗୋଟେ ଷ୍ଟିକର୍ ମଗେଇଥିଲି ମୁଁ, ଷ୍ଟିକର୍ ଆସିଛି 99, 99ରେ ଅଛି। କେତେଟା ଷ୍ଟିକର୍ ମୁଁ କହିଦେଉଛି। ଦେଖିଦେବା କେତେଟା ଅଛି ଷ୍ଟିକର୍। 1, 2, 3, 4, 5, 8ଟା ଅଛି। 99ରେ 8ଟା ଷ୍ଟିକର୍ ଅଛି। ଆଉ ଗୋଟେ ଅଛି ମୋ ପାଖରେ ପାର୍ସଲ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହାଫ୍ ସୁଟା ବହୁତ ସୁନ୍ଦର ଆସିଛି, ଦେଖନ୍ତୁ। ହାଫ୍ ସୁଟା ବହୁତ ବଢ଼ିଆ ଆସିଛି। ୟାର ରେଟ୍ ହେଉଛି 2 ସରି ସରି ₹309, ₹309। ହେଉଛି 309 ଟଙ୍କା। ବହୁତ ଭଲ ଆସିଛି ତ, ପିନ୍ଧିଲା ବେଳକୁ ମୋତେ ଭଲ ହେଉଛି ବି ଭଲ। କେତେ ନମ୍ବର ସାଇଜ୍ଟା? 8 ନମ୍ବର ସାଇଜ୍ଟା ମଗାଇଥିଲି, ମୋତେ ଠିକ୍ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ମୁଁ ଏସବୁ ସବୁ ମିଶୋରୁ ମଗାଇଥିଲି, ଆଉ ମିଶୋରୁ ତ ସବୁ ଜିନିଷ ଭଲ ଆସେ, ଆଉ ଏଗୁଡ଼ା ବି ଭଲ ଆସିଛି, ଲାଇଟ୍ ବି ଭଲ ଆସିଛି, ଆଉ ଷ୍ଟିକର୍ ଗୁଡ଼ା ବି ଭଲ ଆସିଛି।
ଆଉ ମୋର ଜିନିଷ ଗୁଡ଼ା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ ଜଣାନ୍ତୁ। Bye bye.